ମଣ୍ଡଳ କମିଶନ 90 ଦଶକରେ ରିପୋର୍ଟ ଦେଲେ, ପାର୍ଲାମେଣ୍ଟରେ ତାକୁ ଉପସ୍ଥାପିତ କରାଗଲା। ତତ୍କାଳୀନ କେନ୍ଦ୍ର ସରକାର ଭିପି ସିଂଙ୍କ ନେତୃତ୍ୱରେ ଯେଉଁ ସରକାର ଥିଲା, ସେ ତାକୁ ସୁପାରିଶ କଲେ ୟାକୁ ଲାଗୁ କରାଯିବ। 90 ଦଶକରୁ ଆଜି ପର୍ଯ୍ୟନ୍ତ ପାଖାପାଖି 30 ବର୍ଷ ହେଲା ଭାରତବର୍ଷରେ ସାମାଜିକ ଓ ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ବର୍ଗ, ତାକୁ ସର୍ବଭାରତୀୟ ସ୍ତରରେ ଆମେ OBC କହୁଛୁ। ବିଭିନ୍ନ ରାଜ୍ୟରେ ତାର ନାଁ ଅଲଗା ଅଲଗା, SCBC, EBC କୁହାଯାଉଛି। ୟାଙ୍କର ସାମାଜିକ ସ୍ଥିତିକୁ ଦେଖିକି, ଅର୍ଥନୈତିକ ସ୍ଥିତିକୁ ଦେଖିକି ତାଙ୍କୁ 27% ଚାକିରିରେ ଆଉ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଦିଆଯାଇ ଆସୁଛି, ଜାତୀୟ ସ୍ତରରେ ବି ଆଉ ଅନେକ ରାଜ୍ୟରେ ବି। ଆମ ରାଜ୍ୟ ଓଡ଼ିଶାରେ କୌଣସି ନା କୌଣସି କାରଣରୁ ତାକୁ 30 ବର୍ଷ ହେଲା ଏ ପ୍ରକାର ବର୍ଗର ବନ୍ଧୁମାନଙ୍କୁ, ବିଶେଷ କରିକି ଯୁବପିଢ଼ିକୁ ବଞ୍ଚିତ କରାଯାଇଛି। କେବଳ ଏତିକି ନୁହେଁ, 2 ବର୍ଷ ପୂର୍ବେ ଭାରତର ସଂରକ୍ଷଣ ବ୍ୟବସ୍ଥାରେ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ। ଅର୍ଥନୈତିକ ଦୃଷ୍ଟିରୁ ଯେଉଁମାନେ ଗରିବ ଆଉ ପଛୁଆ, ଇକୋନୋମିକ୍ ୱିକର ସେକ୍ସନ, ତାଙ୍କୁ ବି 10% ରିଜର୍ଭେସନ ଦିଆଯିବାର ବ୍ୟବସ୍ଥା କରାଗଲା। ଅନେକ ରାଜ୍ୟ ତଥା କେନ୍ଦ୍ର ସରକାର ତାକୁ ବି ଲାଗୁ କଲେ। ଓଡ଼ିଶା ସରକାର ଦୁଇଟାକରେ ରିଜର୍ଭେସନ ଲାଗୁ କରନ୍ତୁ, ଏଇଟା ଆମର ଅନୁରୋଧ। ଏତେ ବିଳମ୍ବ କାହିଁକି କରାଯାଉଛି? OBC commission ପୁଣି ରିପୋର୍ଟ ଦେବ। ଓଡ଼ିଶାର ଗୋଟିଏ OBC list ଅଛି। ଓଡ଼ିଶାରେ ଚାକିରି ସମ୍ବନ୍ଧରେ ୟାକୁ ସବଜୁଡ଼ିସ୍ କରିକି ଜାଣିକି ରଖାଯାଇଛି। ଏଥିରେ OBC commission ତାର କେଉଁ ଜଜ୍ ନିଯୁକ୍ତି ତାର କୌଣସି ସମ୍ପର୍କ ନାହିଁ। ଯେଉଁ କେସ୍ଟି କୋର୍ଟର ବିଚାରାଧୀନ ଅଛି, ଓଡ଼ିଶା ସରକାର ତା ବିଷୟରେ ରିପୋର୍ଟ ଦିଅନ୍ତୁ। ଗୋଟିଏ ଅକଳ ତା ଭିତରେ ଅଛି ଯେ ଗୋଟିଏ ସମୟରେ କୁହାଯାଇଛି ଯେ 50 ଭାଗରୁ ଅଧିକା ରିଜର୍ଭେସନ୍ ଦିଆଯାଇପାରିବ ନାହିଁ, କିନ୍ତୁ କିଛି ରାଜ୍ୟ କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ର, ଏବେ ଏବେ ମହାରାଷ୍ଟ୍ର ମରାଠା ଭାଇ ଭଉଣୀମାନଙ୍କୁ ରିଜର୍ଭେସନ୍ ଦେବାର ବ୍ୟବସ୍ଥା ମହାରାଷ୍ଟ୍ର ଆସେମ୍ବଲିରେ ନିୟମ ପାରିତ କରାଗଲା। ସେଠି ନୂଆ କି ଦେବା ଯୋଗୁଁ କମିଶନ ତିଆରି କରାଗଲା। ଏଇଠି ନୂଆ କିଛି ଦେବାର ନାହିଁ, ଲିଷ୍ଟ ଅଛି, ରାଜ୍ୟ ସରକାରଙ୍କର SCBC list ଅଛି। କମିଶନ କେଉଁଠି ଗଠନ କରାଯାଏ? ମହାରାଷ୍ଟ୍ର ସରକାର କମିଶନ ଗଠନ କଲା, କାରଣ ମରାଠାମାନଙ୍କୁ ନୂଆ କି ତାଙ୍କର ସାମାଜିକ ସ୍ଥିତିକୁ ସର୍ବେକ୍ଷଣ କରିବା ପାଇଁ ଗୋଟେ ବ୍ୟାକଗ୍ରାଉଣ୍ଡ ତିଆରି କରାଗଲା। ଏଠି କିଛି ଆବଶ୍ୟକତା ନାହିଁ, ଏଠି ତ ଅଛି, SCBCର ଲିଷ୍ଟ ଅଛି। SCBC ଲିଷ୍ଟକୁ ତୁରନ୍ତ କାର୍ଯ୍ୟ କରାଯିବା ଦରକାର।
ସାର୍, ଶାସକ ଦଳର କିଛି ନେତାଙ୍କ କହିବା କଥା କି ଜାତୀୟ ମନୋଭାବ ସୃଷ୍ଟି କରିବା ପାଇଁ ଏହା ଏକ ପ୍ରୟାସ କି?
ନା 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 ନା, ଜାତିଆଣ ମନୋଭାବ ନୁହେଁ। କ'ଣ ବହୁ ସଂଖ୍ୟକ ସମାଜର ବିଷୟରେ କହିବା ଏଇଟା ଜାତିଆଣ? ଐତିହାସିକ ଦୃଷ୍ଟିରୁ କାହାକୁ ନିଚା କରିବା ଏଇଟା ଜାତିଆଣ ନୁହେଁ, ଏଇଟା ତ ସାମ୍ବିଧାନିକ ଅଧିକାର। ତେଣୁ ଯେଉଁମାନେ ଏ ହୀନମନ୍ୟତା କରୁଛନ୍ତି ସେମାନଙ୍କ ପାଇଁ ମୁଁ ଦୁଃଖିତ। ଏଇଟା ଅଧିକାର। ସମାଜର ପଛୁଆ ବର୍ଗ ଲୋକମାନଙ୍କୁ ଐତିହାସିକ କାରଣରୁ ନିଚା ଦେଖାଯାଇଛି, ତାଙ୍କୁ ଉପରକୁ ଆଣିବା ପାଇଁ ପଡ଼ିବ। ଏଇଟା ଆମର ଦେଶର ବିଧି ବ୍ୟବସ୍ଥାରେ ଅଛି। ମଣ୍ଡଳ କମିଶନ ସମ୍ବିଧାନ ଅନୁସାରେ ତିଆରି ହେଇଥିଲା। ପାର୍ଲାମେଣ୍ଟ ଚାଲେ ସମ୍ବିଧାନର ଗଣ୍ଡି ଭିତରେ। ପାର୍ଲାମେଣ୍ଟ ୟାକୁ ତାକୁ ପାରିତ କରିଛି, ଅନ୍ୟ ରାଜ୍ୟ ସରକାର ମାନେ କଲେ, କେନ୍ଦ୍ର ସରକାର କଲା। ଏବେ ଏବେ ଗରିବ ଲୋକମାନଙ୍କୁ 10% ରିଜର୍ଭେସନ ଦେବା, କେଉଁ ଜାତି? ଉଚ୍ଚ ବର୍ଗର ପିଲାମାନେ ପାଇବେ, ଗରିବ ଆଧାରରେ ପାଇବେ। ଆପତ୍ତି କ'ଣ? ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଅଛି। ୟାକୁ ବାଦ ବିବାଦ ନ କରିକି ମୋଦି ନାଁ ନେଇଯିବେ, ମୋଦିଙ୍କୁ ଶ୍ରେୟ ମିଳିଯିବ, ଏ ପ୍ରକାର ଡରରେ ନ ରହିକି ରାଜ୍ୟ ସରକାର ତାକୁ ପାଳନ କରନ୍ତୁ।